ମହାରାଷ୍ଟ୍ରରେ ବିଶ୍ୱ ଗଦ୍ଦାର ଦିବସ ପାଳନ ପ୍ରସଙ୍ଗକୁ ନେଇ ରାଜନୀତି ତୀବ୍ର ହେବାରେ ଲାଗିଛି। ଉଦ୍ଧବ ଗୋଷ୍ଠୀ ସହ ବିଦ୍ରୋହ କରି 40 ଜଣ ବିଧାୟକଙ୍କୁ ନେଇ ଏକନାଥ ସିନ୍ଦେ ବିଜେପି ସହ ମିଶି ସରକାର ଗଢ଼ିଥିବାରୁ ଆଜିର ଦିନକୁ ବିଶ୍ୱ ଗଦ୍ଦାର ଦିବସ ଭାବେ ପାଳନ କରିବାକୁ ଦାବି କରିଛି ଉଦ୍ଧବ ଗୋଷ୍ଠୀ। ସେପଟେ ବିଜେପି ଏ ପ୍ରସଙ୍ଗକୁ ନେଇ ଉଦ୍ଧବଙ୍କୁ ଟାର୍ଗେଟ କରିଛି। ଏହାକୁ ନେଇ ରାଜନୀତି ଚଳଚଞ୍ଚଳ ହୋଇଛି। ପ୍ରତିଷ୍ଠା ଦିବସରେ ଶକ୍ତି ପ୍ରଦର୍ଶନ ପରେ ଏବେ ଅନ୍ତଃରାଷ୍ଟ୍ରୀୟ ଗଦ୍ଦାର ଦିବସ ପ୍ରସଙ୍ଗକୁ ନେଇ ମହାରାଷ୍ଟ୍ରରେ ଶିବସେନାର ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗତବର୍ଷ ଆଜିର ଦିନରେ ଏକନାଥ ସିନ୍ଦେଙ୍କ ନେତୃତ୍ୱରେ 40 ବିଧାୟକ ଉଦ୍ଧବଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ତେଣୁ ଉଦ୍ଧବ ଗୋଷ୍ଠୀ ଶିବସେନା ଏହି ଦିବସକୁ ଅନ୍ତଃରାଷ୍ଟ୍ରୀୟ ଗଦ୍ଦାର ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଛି। ସେଥିପାଇଁ ମୁମ୍ବାଇ ପୋଲିସ ପକ୍ଷରୁ ଶିବସେନା ଓ ଏନ୍ସିପି କାର୍ଯ୍ୟକର୍ତ୍ତାଙ୍କୁ ନୋଟିସ୍ ଜାରି କରାଯାଇଛି। ଏଭଳି କରି ରାଜ୍ୟର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନ ବିଗାଡ଼ିବା ପାଇଁ ପୋଲିସ ପକ୍ଷରୁ ତାଗିଦ କରାଯାଇଛି, ଯାହାକୁ ନେଇ ମହାରାଷ୍ଟ୍ର ରାଜନୀତି ଚଳଚଞ୍ଚଳ ହୋଇଛି। ଗଦ୍ଦାରୀ ପ୍ରସଙ୍ଗକୁ ନେଇ ରାଜ୍ୟରେ ଆରୋପ ପ୍ରତ୍ୟାରୋପ ପର୍ବ ମଧ୍ୟ ଜୋର ଧରିଛି। ଉଦ୍ଧବ ଗୋଷ୍ଠୀ ଶିବସେନା 20 ତାରିଖକୁ ବିଶ୍ୱ ଗଦ୍ଦାର ଦିବସ ଭାବେ ପାଳନ କରିବାକୁ ଦାବି କରିଛି। ଉଦ୍ଧବ ଗୋଷ୍ଠୀ ଶିବସେନା ନେତା ସଞ୍ଜୟ ରାଉତ ଏନେଇ ସଂଯୁକ୍ତ ରାଷ୍ଟ୍ରର ମହାସଚିବ ଏଣ୍ଟୋନିଓ ଗୁଟାରେସଙ୍କୁ ପତ୍ର ଲେଖିଛନ୍ତି। ରାଜ୍ୟସଭା ସଦସ୍ୟ ଓ ଶିବସେନା ନେତା ଭାବେ 20 ଜୁନକୁ ବିଶ୍ୱ ଗଦ୍ଦାର ଦିବସ ଭାବେ ପାଳନ କରାଯାଉ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। ବିଜେପିର ପ୍ରରୋଚନାରେ ଶିବସେନାର 40 ଜଣ ବିଧାୟକ ଦଳ ଛାଡ଼ିବା ସହ ଏମ୍ଭିଏ ସରକାରକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଉଦ୍ଧବ ଠାକରେଙ୍କ ସହ ଏମାନେ ଧୋକା କରିଛନ୍ତି ବୋଲି ସଞ୍ଜୟ ରାଉତ ଲେଖିଛନ୍ତି। ସେଥିପାଇଁ ଏହି ଦିନକୁ ଗଦ୍ଦାର ଦିବସ ଭାବେ ପାଳନ କରିବାକୁ ସେ ନିବେଦନ କରିଛନ୍ତି। ସେପଟେ ବିଜେପି ଏହି ପ୍ରସଙ୍ଗକୁ ନେଇ ଓଲଟା ଉଦ୍ଧବ ଗୋଷ୍ଠୀ ଉପରେ ଗଦ୍ଦାରୀର ଅଭିଯୋଗ ଆଣିଛି। ଉଦ୍ଧବ ଠାକରେ ଗଦ୍ଦାରୀ କଥା କହୁଛନ୍ତି, କିନ୍ତୁ ଖୋଦ୍ ଉଦ୍ଧବ ହିଁ ଗଦ୍ଦାରୀ କରିଛନ୍ତି ବୋଲି ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ଦେବେନ୍ଦ୍ର ଫଡ଼ନାଭିସ କହିଛନ୍ତି। ରାଜ୍ୟର ଜନତା ବିଜେପି ଶିବସେନା ମେଣ୍ଟକୁ ସମର୍ଥନ ଦେଇଥିଲେ, କିନ୍ତୁ ଉଦ୍ଧବ କଂଗ୍ରେସ ଓ ଏନ୍ସିପି ସହ ଗଲେ, ସେଥିପାଇଁ ଗଦ୍ଦାରୀ ଉଦ୍ଧବ କଲେ ବୋଲି ଫଡ଼ନାଭିସ କହିଛନ୍ତି। ଏପରିକି ଏକନାଥ ସିନ୍ଦେ ଶିବସେନାକୁ ବଞ୍ଚାଇଛନ୍ତି ବୋଲି ଫଡ଼ନାଭିସ କହିଛନ୍ତି। ଭିବଣ୍ଡି ଲୋକସଭା କ୍ଷେତ୍ର ଅଧୀନସ୍ଥ କଲ୍ୟାଣ ବିଧାନସଭା ଅଞ୍ଚଳରେ ଏକ ସଭାକୁ ସମ୍ବୋଧିତ କରିବା ଅବସରରେ ସେ ଏକଥା କହିଛନ୍ତି। ସେହିପରି ବିଜେପି ବିଧାୟକ ନୀତେଶ ରାଣେ ମଧ୍ୟ ଉଦ୍ଧବଙ୍କ ଉପରେ ବର୍ଷିଛନ୍ତି। ଉଦ୍ଧବ ନିଜ ବାପାଙ୍କ ବିଚାରଧାରା ସହ ଗଦ୍ଦାରୀ କରିଛନ୍ତି ବୋଲି ରାଣେ କହିଛନ୍ତି। ଏପରିକି ହିନ୍ଦୁତ୍ୱ, ମରାଠୀ ଏବଂ ବିଜେପି ସହ ଉଦ୍ଧବ ଗଦ୍ଦାରୀ କରିଛନ୍ତି ବୋଲି ସେ କହିଛନ୍ତି। ତେଣୁ ଜୁନ୍ 20 ତାରିଖ ନୁହେଁ, ବରଂ ଉଦ୍ଧବ ତାଙ୍କ ଜନ୍ମଦିନ ଜୁଲାଇ 27 ତାରିଖରେ ପାଳୁଥିବାରୁ ଏହି ଦିନକୁ ଅନ୍ତଃରାଷ୍ଟ୍ରୀୟ ଗଦ୍ଦାର ଦିବସ ଭାବେ ପାଳନ କରିବା ଉଚିତ ବୋଲି ରାଣେ କହିଛନ୍ତି। ସିନ୍ଦେ ଉଦ୍ଧବ ଲଢ଼େଇ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ସେପଟେ ଉଭୟ ଗୋଷ୍ଠୀ ଭିନ୍ନ ଭିନ୍ନ ସ୍ଥାନରେ ପ୍ରତିଷ୍ଠା ଦିବସ ପାଳନ ସହ ଶକ୍ତି ପ୍ରଦର୍ଶନ କରିବା ପରେ ଏହି ଗଦ୍ଦାରୀ ଦିବସ ପାଳନକୁ ନେଇ ଲଢ଼େଇ ରାଜନୀତିକୁ ରୋଚକ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।